ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆଜି ହେଉଛି ଆମର ଶନିଓଷା। ତ ଏବେ ଖୁସି ବାହାରି ସାରିଛି ଆଉ ମୁଁ ବି ବାହାରି ସାରିଛି ପୁରାପୁରି। ଚାଲ ଏବେ ଓଷା କତିକି ଯିବା। ଆଉ ସମସ୍ତେ ତ ଗଲେଣି, କିନ୍ତୁ ଆମର ଟିକେ ଡେରି ହେଇଗଲାଣି। ଚାଲ ଯିବା। ହଉ, ଆଜି ତ ଆମ ଘରେ ସମସ୍ତେ ଓଷା କରିଛନ୍ତି। ଏ ମାନି, ଏଇଠି ଖୁସି, ଖୁସି ତାକୁ ଖୋଜୁଛି, ତାକୁ ନେଇକି ଯିବ ବୋଲି ଓଷା କତିକି। ହେଲେ ଗୋଟେ ଛୁଆ ଆସିକି ଏଠି ଲୁଚିଛି। ଏଇ ଆଇ ଯିବା, ଆସ ଯିବା। ଆଜି ତ ମୋର ପୁରାପୁରି ଉପାସ ବି ଅଛି, ଆଉ ଘରେ ତ ସମସ୍ତେ ଓଷା କରିଛନ୍ତି। ଚାଲ ଯିବା।
ନେଇଯା, ଯାଉନା।
ମୁଁ ତ ଓଜନ ଲାଗୁଛି। ମୁଁ ଏଇଟା ଧରିବି, ଖୁସି ତୁ ଏଇଟା ଶାଢ଼ୀ ଦିଟା। ବୋଉ, ଯୋଉ କଣ ତ ଏଇଥିରେ ଅଛି କ୍ଷୀର ନା ସବୁ ଯାକ?
ଦୁଧ ଗୁଡ଼ ସବୁ ସେଇଥିରେ।
ସବୁ ଯାକ।
ହଁ, ଆଉ ଏଥିରେ।
ଶାଢ଼ୀ। ଏବେ ଖୁସିର ମୋର ଭୋଗ ଧରିକି ଚାଲିଲୁ। ମାନି ଆଗରେ ଚାଲିଛି, ଚାଲେ। ଖରା ବହୁତ ଜୋର ହଉଛି। ଲୋକ ଆସିଲେଣି ବି, ଧୀରେ ଧୀରେ ଆସିଲେଣି। ଶନିଓଷାରେ ତ ଏମିତି ଲୁଗା ପକାଯାଏ, ସେଥିପାଇଁ ମୋ ବୋଉ ଆଉ ମୁଁ ଦୁଇ ଜଣ ମିଶି ଏବେ ଲୁଗା ପକାଉଛୁ। ମୁଁ ଏବେ ପୁଣି ଥରେ ଘରକୁ ପଳେଇ ଆସିଛି। ବାଲ୍ଟି ନେଇନଥିଲି, ପୁଣି ବାଲ୍ଟି ନେଇଯିବି ପାଣି ଢାଳିବା ପାଇଁ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଏବେ ଏଇ ବାଲ୍ଟିଟା ନେଇନା ଯିବି, କାରଣ ମୁଁ ଏମିତି ଗରେ ଗରେ ପାଣି ଢାଳି ପାରିବିନି। ଆରଥର ଗରେ ଗରେ ଢାଳିଥିଲି, ହେଲେ ଏଇଟା ନେଇଯିବି, ଏଥିରେ ନୋଟେ ନୋଟେ ପାଣି ଢାଳିବି। ଚାଲ ଯିବା। ଘଣ୍ଟି ଶବ୍ଦ ହେଲାଣି, ପୁଣି ପୂଜା ଆରମ୍ଭ ହେବ। ଏଇଠୁ ଆମର ପାଣି ନେଇଯିବୁ। ମୁଁ କିନ୍ତୁ ଏ ବାଲ୍ଟିଟାରେ ନେବି, ଏ ବାଲ୍ଟିଟାରେ ନେବି। ଏ ବାଲ୍ଟିଟାରେ ନେଇନା ମୁଁ ଗରେ ଗରେ ପାଣି ଢାଳିବି, କାରଣ ମୁଁ ଗରିଏ ଗରିଏ ନେଇନା ଢାଳି ପାରିବିନି। ଆରଥର ଶୁଖା ଯାଇଥିଲା ଗରିଏ ଗରିଏ ଢାଳିକିନା, ଆଉ ବର୍ଷା ହିଁ ନଥିଲା। ଆଉ ସକାଳୁ ଉପାସ, ଦେହଟା ଭଲ ଲାଗୁନି। ଓଷା ବି ଆରମ୍ଭ ହେଇଗଲାଣି ପୁରା। ଚାଲ, ତୁ ଓଷା କତିରେ ଥା, ଖୁସି ମୋ କ୍ୟାମେରା ଧରିଛି। ଯା, ତୁ ଓଷା ପାଖରେ ଥା, ମୁଁ ପାଣି ନେଇ। କେଡ଼େ କେଡ଼େ ଗଞ୍ଜା ଦେଖୁଛୁ ଖୁସି, ଦେଖୁଛୁ? ବଡ଼ ବଡ଼। ନାଇଁ, ଦିଟା ଗଞ୍ଜା। ଏଇ ପାଣି ଫୁଲ ହେଇଗଲାଣି, ମୁଁ ଯାଉଛି। ସେଠି ବି ଓଷା ଆରମ୍ଭ ହେଇଗଲାଣି। ତୁ ଫୋନ୍ ନେଇ ଚାଲ, ମୁଁ ଯାଉଛି। କାହା ଫୋନ? କ'ଣ କରୁଛୁ? କୁଆଡ଼େ? ହେଇ, ତୁ କୁଆଡ଼େ? ତୁ ଭାଇ ଗୋଟେ ଧରିଛୁ। ପାଣି ନାହିଁ, ଏଇଟା ଖାଇଦାରେ ପାଣି। ହେଇ, ଏ ଦି ଜଣ ଖାଇ ଚାଲିଛନ୍ତି, ଖାଲି ଖାଲି ଖାଇ ଚାଲିଛନ୍ତି। ଖୁସି, ମାନିର ଆଉ ଲାଡିଲିର ଖାଲି ଖାଇ ଚାଲିଛନ୍ତି।
ମତେ ଗୋଟେ ଦଉନାହିଁ ମାନି।
ତୁ କାଲି ଏଇନା ଖାଇଲୁ?
କେତେବେଳେ?
ମୁଁ ବି ଏବେ ଯାଉଛି ପାଣି ଢାଳିବା ପାଇଁ, ଚାଲ।
ଏଠି ସବୁ ଦେଇ ଛୁଆ ଗାଧଉଛନ୍ତି ନା?
ହଁ।
ଦେଖ, ଏଇଠି କୋଉଠି ଥିବେ, ନହେଲେ ତୁ ଧରତା।
କୁଆଡ଼େ? ନେ ଦେ। ତୁ ଆସିଲୁଣୁ?
ଏବେ ଆମ ଓଷା ସରିଗଲା। ଓଷା ସରିଗଲା, ସମସ୍ତେ ଆସି ସାରିଲେଣି। କେବଳ ଆମେ ଭୋଗ ପାଇଁ ଅପେକ୍ଷା କରିଥିଲୁ। ଝିଅ ନେଇଯାଉଛି ଚପଲ। ଗୋଡ଼ ତାତି ଯାଉଛି, କିଛି ଖାଇନୁ ଆମେ। ଆଉ ନାଇଁ, ଖୁସି ଖାଇଛି, ହେଲେ ମୋର ଉପାସ, ମୁଁ କିଛି ଖାଇନଥିଲି।
କଣ ଖାଇଛୁ?
ମୁଁ ଖାଇନାହିଁ କିଛି। ତୁ ଖାଇଛୁ କ'ଣ? ରିତୁ ବି ଖାଇଛି। ରିତୁ, ତୁ ଖାଇଛୁ ନା?
ଢୋକିଦେଲି ଭାଇ ଗୋଟେ କଣଟେ।
ମୁଁ ଏଇଟା ଭୋଗ ଖାଉଛି। ଭୋଗ ଖାଇସାରିଲା ପରେ ଏବେ ଘରେ ଯାଇକିନା କିଛି ଖାଇବି। ଗୋଡ଼ ତାତି ଯାଉଛି ବହୁତ ଜୋରେ। ଗୋଡ଼ ତାତି ଯାଉଛି, ଘରକୁ ଶୀଘ୍ର ଚାଲ। ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ଆଜି ତ ଭୋଗ ନ ପାଇକି ଆସିବନି ବୋଲି କହିଲା। ସେ ତ ଛୋଟ ଛୁଆ ହେଲେ ଅଳ୍ପ ଟିକେ ପାଇକି ପଳେଇଥିଲା, ହେଲେ ମୁଁ ଆଉ ଖୁସି।
ମୁଁ ଏତିକି ଟିକେ ପାଇଛି।
ସମସ୍ତେ ଟିକେ ଟିକେ ପାଇଛନ୍ତି। ଭୋଗଟା ଟିକେ ଟିକେ ହିଁ ପାଆନ୍ତି। ଭୋଗ ଖାଇସାରିକି ଆମେ ଆସିଲୁ ଘରେ। ଏବେ ସେମିତି ଭୋଗ କିଛି ପଣା ଫଣି ହବ, ପିଇବା। ଚାଲ, ଆଗେ ଧୋଇ ଧୋଇ ପଡ଼ିବା, ଦେହଟା ପୁରା ଗରମରେ କଣ ହେଇଗଲାଣି। ଝିଅ, ଝିଅ, ଅନା ଭଗବାନ, ସେ ଅନଉନି। ଖୁସି ଏଠି ଭାତ ଖାଉଛି। ହେଇ ଝିଅ, ଅନାଟେ। ଖୁସି ଭାତ ଖାଉଛି, ହେଲେ ମୁଁ ତ ଆଜି ଭାତ ଖାଇବିନି। ଆଜି ମୋର ଭୋଗ ଫୋଗ ଖାଇକିନା ଯାହା ରହିବି। ଝିଅ, ଟିକେ ଭୋଗ ଦେ। ପଳେଇଲା, ତାକୁ ଭୋଗ ମାଗିଲି। ମତେ ଟିକେ ଭୋଗ ଦେ। ସୁନା ଝିଅ ନା, ମୁଁ ଗୁଲୁ ଝିଅ ନା। ହଉ ଯା, ଦେଖିବା କ'ଣ ଭୋଗ ଚାଲିଛି ଖାଇବା। ବୋଉ, ସେ ଦହି ମିଳିବ? ସେ ଦହି କେତେବେଳେ କାଇଁ? ଦହି ଖାଇବା ଏବେ। କ'ଣ କରୁଛୁ ତୁ? କ'ଣ ମା, ପାଣି ହେଇନି ନା?
ସବୁ ପାଣି।
ହଉ ଦେ, ଚଳିବ, ଦେ।
ନଉନୁ, ହେରା କିଛି ନୁହଁ।
ଦହି ଖାଇବା ଏବେ। ଏବେ ମୁଁ ଦହି ନେଇକି ପଳେଇ ଆସିଛି ଆଉ ମୋ ପଛରେ ଆସିଛି ମାନି। ମାନି, ତୁ ଖାଇବୁ ଦହି ନା? ତୁ ବା ଖାଇବୁନି? ମାନି ମତେ ଏବେ କହୁଛି, ମୁଁ ତମକୁ ଭୋଗ ଦେଇଥିଲି, ତମେ ମତେ ଏବେ ଦହି ଦିଅ। ଖାଇବୁ ତୁ? ହଉ, ଠିକ ଅଛି। ତ ଚାଲ, ମୁଁ ଦହି ପିଇଦିଏ। ଚାଲ, ଦହି ଦେଖିକି ଆଉ ରହି ହଉନି, ଭୋକ ଲାଗୁଛି ଅଧିକ ଅଧିକ। ତ ମୁଁ ଏବେ ଟିକେ ବାରିକି ପଳେଇ ଆସିଥିଲି ରିଲ୍ସ ବନେଇବା ପାଇଁ। ତ ମୋର ତ ରିଲ୍ସ ବନେଇବା ସରିଗଲାଣି। ଆସିକି କେତେଟା ଟାଇମ୍ ହେଲାଣି ବାପରେ, ଆସିକି ଗୋଟେ ଟାଇମ୍ ହେଲାଣି। ହେଲେ ମୁଁ ଦହି ପିଇକିନା ସକାଳୁ ଅଛି, ଏପର୍ଯ୍ୟନ୍ତ କିଛି ଖାଇନି। ଚାଲ ଯିବା, ପୁଣି ଶାଗୁ ଫାଗୁ କି କ'ଣ ସରବତ ହେଇଥିବ ଟିକେ ପିଇଦେବା। ଆଉ ମୋର ତ ରିଲ୍ସ ବନେଇବା ସରିଯାଇଛି। ଆଉ ହଁ, ମୋ ଇନଷ୍ଟା ଆଇଡ଼ି ଯେଉଁମାନେ ଜାଣିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଉଛି ମନି ମନୀଷା 57। ତ ଚାଲନ୍ତୁ ଯିବା ଏବେ ଘରକୁ, ଘରକୁ ଯିବା। ଆଉ ମୋ ଅସ୍ତ୍ର ଶସ୍ତ୍ର ବି ନେଇକି ଆସିଥିଲି ସହିତ, ମାନେ ମୋ କ୍ଲିପ୍ ଫ୍ଲିପ୍ ସବୁ, ଏସବୁକୁ ଏବେ ନେଇକି ଯିବାକୁ ପଡ଼ିବ। ଚାଲ ଯିବା। ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ଖୁସି ତ ଶୋଇଛି। ଖୁସି, ତୁ ଖାଇ ପିଇ ଶୋଇଛୁ? ମୁଁ ବି ଯାଉଛି କ'ଣ ଟିକେ ଖାଇଦେବି, ମୋତେ ଭୋକ କଲାଣି। କିନ୍ତୁ ଭାତ ତ ଖିଆ ହବନି। ଓ।
ମା କହିଲା, ଏଇ ଯୋଉ ତ ଫ୍ରିଜ ଭିତରେ ସରବତ ଅଛି।
ସରବତ ଫ୍ରିଜରେ? ତ ଫ୍ରିଜରେ ସରବତ ଅଛି, ମୁଁ ଯାଉଛି ଏବେ ପିଇଦେବି ନା କ'ଣ? ଶୋଇଥା।
ଆସିଲେ ଭୂତ ଫିଲ୍ମ ଦେଖିବା।
ହୁଁ, ଖୁସିର ଏବେ ନିଶା ଚାଲିଛି, ମାନେ କ'ଣ ଭୂତ ଫିଲ୍ମ ସେ ଦେଖିବ। ହଉ, ଠିକ୍ ଅଛି, ମୁଁ ମାନେ ଖାଇଦେଇକି ଆସେ। ମୋତେ ବହୁତ ଜୋର ଭୋକ କଲାଣି ନା, ଆସିକି 1, 1:30 ଟାଇମ୍ ହେଲାଣି। ତ ମୁଁ ଯାଉଛି ଏବେ ଖାଇଦେଇକି ପଳେଇ ଆସୁଛି, ତାପରେ ଆମେ ବସିକି ଦେଖିବା ନା କ'ଣ? ଚାଲ।